ଚୁଟି କାଟିବାକୁ ଆସିଥିଲି। ତ ଚୁଟି କାଟିବା ସରିଲା ପରେ ମୋତେ ଭୋକ ଲାଗିଲା। ତ ମୁଁ ଆଗରୁ ଚିକେନ୍ ପକୋଡ଼ା ଖାଉଥିଲି। ଏବେ ମୋତେ ଥରେ ମୋ ପାଟିରେ ବିରିୟାନୀ ବାଜୁ ବାଜୁକା ମୋତେ ଆଉ ଚିକେନ୍ ପକୋଡ଼ା ଭଲ ଲାଗିଲାନି। ଦେଖନ୍ତୁ, ମୁଁ ଏଠି ବିରିୟାନୀ ଖାଉଛି। ଏବେ ଖାଇବା ଷ୍ଟାର୍ଟ କରିବି। ବହୁତ ଟେଷ୍ଟି ଲାଗୁଛି। ଏଇଟା ଦେଖନ୍ତୁ, ଦହି ପାଣି ଏଠି ଦେଇଛି। ବହୁତ ଟେଷ୍ଟି ଲାଗୁଛି। ତ ମୋତେ ଗୋଟେ ଥାଳିଆରେ ଦେଇଥିଲେ, ଏଇ କଂସା ଭଳିଆ ଦେଇଥିଲେ। ଏଥିରେ କିଛି ରଖିଦେଇଛି, ଯେତିକି ଖାଇବି ଆଣିଦେଇଛି, ଆଉ ଯଦି ଇଚ୍ଛା ହେଲା ଆଣିବି।
ମଶା କାମୁଡ଼ୁଛନ୍ତି ନା କ'ଣ?
କାକୁଡ଼ି ସାଲଡ଼ ଭଳିଆ ଲାଗୁଛି।
କୋଉଟା?
ଏଇଟା ତତେ କାକୁଡ଼ି ସାଲାଡ଼ ବନେଇକି ଦେଇଛନ୍ତି। ମମି ପାଇଁ କ'ଣ ନେଇକି ଯା? 50 ଟଙ୍କାରେ ଗୁପଚୁପ କହିଥିଲା। 50 ଟଙ୍କାରେ ଗୁପଚୁପ ଆଣିବ, ନହେଲେ ଛେଚିଦେବ।
ଜଲ୍ଦି ଜଲ୍ଦି ଖା, ଯିବା।
ତମେ ନିମାପଡ଼ା ଯିବ, ମୁଁ ମମିକୁ କହିଦେବି।
ଜଲ୍ଦି ଖା, ଏତକ ପୁଣି ଅଛି।
ସବୁ ଶେଷ କରିବି। ମୋର ଯାହା ପଡ଼ିଲେ କୁହ, ତମେ ଖାଇବ। ମୁଁ ଜେଜେଙ୍କ ସହିତ ଟ୍ୟୁସନରୁ ବେଳେବେଳେ ଆଇଁଷ ବାରେ ଆଇଲା ବେଳେ ଚିକେନ୍ ପକୋଡ଼ା ଆଣି ହାରି, କାହିଁକି ନା ଛୋଟ ମୋଟ ଦୋକାନ, ବିରିୟାନୀ କେଉଁଠୁ ତିଆରି କରିପାରିବ? ଚିକେନ୍ ପକୋଡ଼ା ଖାଇଦିଏ। ଚିକେନ୍ ପକୋଡ଼ା ବେଳେବେଳେ ଧରିକି ଆସେ। ଚିକେନ୍ ପକୋଡ଼ା ମୁଁ ଯଦି ସେଠି ଖାଇବି, ତାହେଲେ ଜେଜେ ଅଣ୍ଡା ଚପ୍ ଖାଆନ୍ତି। ଏଇଟା ଯେଉଁ ସମ୍ବର ପାଣିରେ ନୁହଁ, ଏଇ ଚିକେନ୍ ଗୁଡ଼ାକୁ ଟିକେ ଟିକେ ମିଶେଇ ଦେଉଛନ୍ତି। ଦେଖିବ, ଏଇ ଚିକେନ୍ ପକୋଡ଼ା, ଚିକେନ୍ ପକୋଡ଼ାକୁ ଫାଳି ଦେଉଛନ୍ତି, ଏଥିରେ ମିଶେଇ ଦେଉଛନ୍ତି, ଯାହାକି ପୁରା ଥଲଥଲିଆ ଲାଗୁଛି। ଚୋବେଇବାକୁ ପଡ଼ୁନି, ଚୁଚୁମି ନେଲେ ଯାଉଛି। ସିଆଡ଼େ ସବୁ ଚିକେନ୍ ଲଲିପପ୍ ହେରିକା ଥୁଆ ହେଇଛି। ଚିକେନ୍ ଲଲିପପ୍ ଗୁଡ଼ା ବାଗ ଲାଗେନି, ସେଗୁଡ଼ା ସବୁ ପୋଡ଼ିକି ଦିଅନ୍ତି।
ଏତକ ରହିଲା।
ଖାଇବାକୁ ପଡ଼ିବ ଆଉ। ମୋର ପଡ଼ିଲେ ସତ କହିଦେଉଛି, ତମେ ଖାଇବ। ମୋର ଯଦି ଆଜି ପଡ଼ିଲା କ'ଣ କିରେ? ଚିକେନ୍ ଯେଉଁ ବିରିୟାନୀଟା ଆଜି ରାଗ କରିଦେଇଥିଲି।
ଗୋଟେ ଯାତ୍ରା ହଉଛି କୋଉ ଉପରେ?
ନା, ବସ୍ ଯାଉଛି, ବସ୍।
ଆମେ ଯେତେବେଳେ ଟୁବୁଲୁ ଭାଇର ମୋର ଖାଉଥିଲେ, ପଛପଟେ ଖାଉଥିଲୁ।
ସେତେବେଳେ ଏତକ ହେଇନଥିଲା।
ଏସବୁ ହେଇନଥିଲା। ଆମେ ଆଇଲା ବେଳକୁ ଆମେ କୋଉଠି ଖାଉଥିଲୁ ବୋଲି ଆମର ଆଉ ମନେ ନାହିଁ।
ଆଉ
ନା।